ଦ୍ୱିତୀୟ ପର୍ଯ୍ୟାୟ ଲକ୍‌ଡାଉନ କୋହଳ ହେଲା ଏହିସବୁ କଟକଣା। ଲକ୍‌ଡାଉନ ନିୟମରେ ସାମାନ୍ୟ ପରିବର୍ତ୍ତନ। ଆସନ୍ତାକାଲି ଶେଷ ହେବ କେନ୍ଦ୍ର ସରକାରଙ୍କ ଦ୍ୱାରା ସାରା ଦେଶରେ ଲାଗୁ ହୋଇଥିବା ଲକ୍‌ଡାଉନ କଟକଣା। ଏହି ଅବଧିକୁ ବୃଦ୍ଧି କରାଯିବ କି ନାହିଁ, ସେ ନେଇ ଏଯାବତ୍ କୌଣସି ନିଷ୍ପତ୍ତି ନେଇନଥିବା ବେଳେ କାଲି ଦିନ 10ଟାରେ ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ସମ୍ବୋଧନ କରିବେ। ଅନ୍ୟପକ୍ଷରେ ଓଡ଼ିଶା ସରକାର ଏହି ଅବଧିକୁ ଏପ୍ରିଲ 30 ପର୍ଯ୍ୟନ୍ତ ବଢ଼ାଇବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇସାରିଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ଦ୍ୱିତୀୟ ପର୍ଯ୍ୟାୟ ଲକ୍‌ଡାଉନ ଏପ୍ରିଲ 15ରୁ ଆରମ୍ଭ ହେବ। ତେବେ ଏହି ସମୟରେ କିଛି କଟକଣାକୁ କୋହଳ କରାଯାଇଛି। ଆଜି ଭୁବନେଶ୍ୱରରେ ଗୀତଗୋବିନ୍ଦ ଭବନରେ ଏକ ସାମ୍ବାଦିକ ସମ୍ମିଳନୀରେ ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ ଜେନା ଏନେଇ ସମସ୍ତ ସୂଚନା ଦେଇଛନ୍ତି। କୃଷି କାର୍ଯ୍ୟ ସହିତ ସ୍ୱଚ୍ଛ ଭାରତ ମିଶନରେ ପାଇଖାନା ଓ ବିଜୁ ପକ୍କାଘର ଯୋଜନାରେ ପକ୍କାଘର ନିର୍ମାଣ ଜାରି ରହିବ। ଏଥିସହିତ ଲଘୁ ବନଜାତି ଦ୍ରବ୍ୟ ସଂଗ୍ରହ ଓ ବିକ୍ରି କାର୍ଯ୍ୟ ମଧ୍ୟ ହୋଇପାରିବ। ଖାଦ୍ୟ ସାମଗ୍ରୀ ହୋମ୍ ଡେଲିଭରି ହେବ। ଢାବା ଖୋଲା ରହିଲେ ମଧ୍ୟ ସେଠାରେ ବସି ଖାଇବା ପାଇଁ ଅନୁମତି ଦିଆଯିବ ନାହିଁ। ବନୀକରଣ ପାଇଁ ନର୍ସରୀ, ବନ୍ୟଜନ୍ତୁଙ୍କ ଖାଦ୍ୟ ଯୋଗାଇବା, କେନ୍ଦୁପତ୍ର ତୋଳା, କେନ୍ଦୁପତ୍ର ଫଡ଼ି ଆଦି କାର୍ଯ୍ୟ ଚାଲୁ ରହିବ। କେବଳ କଣ୍ଟେନମେଣ୍ଟ ଜୋନ୍ରେ ଲକ୍‌ଡାଉନ କଡ଼ାକଡ଼ି ପାଳନ ହେବ। ସୋମବାର ପୂର୍ବାହ୍ନରେ ଆୟୋଜିତ ଏକ ଖବରଦାତା ସମ୍ମିଳନୀରେ ସ୍ୱତନ୍ତ୍ର ରିଲିଫ୍ କମିଶନର ପ୍ରଦୀପ କୁମାର ଜେନା ଏହି ସୂଚନା ଦେଇଛନ୍ତି। ଧାନ ବୁଣା, ଚାଷ, ତଳି ରୁଆ, କଟା ଆଦି କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦିଆଯାଇଛି। ଖରିଫ ଋଣ ପାଇଁ ସବୁ ବ୍ୟାଙ୍କ ଓ ଅଫିସ ଖୋଲା ରହିବ। ଗୋଶାଳା, ବୁଲା କୁକୁରଙ୍କ ଖାଇବା, କୃଷି ସରଞ୍ଜାମ ବିକ୍ରୟ ଦୋକାନ, ଔଷଧ ଆଦି ଦୋକାନ ଖୋଲା ରହିବ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମନିଯୁକ୍ତି ଯୋଜନାରେ ଶ୍ରମିକମାନେ ନିୟୋଜିତ ହେବେ। ତେବେ ଭୁବନେଶ୍ୱର ସହରକୁ ଲକ୍‌ଡାଉନ କୋହଳ କରାଯାଇ ନାହିଁ। ଏଠାରେ ସର୍ବାଧିକ ଆକ୍ରାନ୍ତ ଥିବାରୁ ପୂର୍ବରୁ କଟକଣାରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ ବୋଲି ଏସ୍ଆର୍ସି ସୂଚନା ଦେଇଛନ୍ତି। ତେବେ ଭୁବନେଶ୍ୱରରେ ଲକ୍‌ଡାଉନ କୋହଳ ପାଇଁ ପରବର୍ତ୍ତୀ ସମୟରେ ସ୍ୱତନ୍ତ୍ର ନିୟମ ଆସିବ। ରବି ଧାନ ସଂଗ୍ରହ ପାଇଁ 17ରୁ 18ଟି ଜିଲ୍ଲା ଧାନ ମଣ୍ଡି ଖୋଲା ରହିବ। ଚାଷୀମାନେ ଧାନ ବିକ୍ରୟ କରିପାରିବେ। ମଣ୍ଡିକୁ ଧାନ ନେବା ପାଇଁ ଟ୍ରାକ୍ଟର ମଧ୍ୟ ଚାଲିବ। ଗ୍ରାମାଞ୍ଚଳରେ ପାନୀୟ ଜଳ ଓ ନଳକୂପ ମରାମତି କାର୍ଯ୍ୟ ଚାଲୁ ହେବ ବୋଲି ଏସ୍ଆର୍ସି କହିଛନ୍ତି।